ସୁପ୍ରଭାତ ଶିଶୁଗଣ। ଆମେ ଆଜି ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ ଇତିହାସ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଭାଗକୁ ସ୍ୱାଗତ। ଆମେ ପ୍ରଥମ ଭାଗରେ ପଢ଼ିଥିଲେ ବେଦ, ବୈଦିକ ଯୁଗ, ଉତ୍ତର ବୈଦିକ ଯୁଗ ଓ ବିଭିନ୍ନ ବେଦରେ ଲେଖାଥିବା ବିଭିନ୍ନ ସଂକ୍ଷିପ୍ତ ତଥ୍ୟ ତଥା ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା, ସେମାନଙ୍କ ଗ୍ରାମ୍ୟ ଜୀବନ ଓ ସେମାନଙ୍କ ଉପାସନା କରୁଥିବା ସ୍ଥଳୀ ଓ ଦେବାଦେବୀଙ୍କ ବିଷୟରେ। ଆଜି ଦ୍ୱିତୀୟ ଭାଗରେ ଆମେ ପଢ଼ିବା ସମସାମୟିକ ତାମ୍ରପ୍ରସ୍ତର ଯୁଗରେ ମାନବ ବସତି, ସମାଧିସ୍ଥଳ, ଜନପଦ, ମହାଜନପଦ ଓ ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ ଘଟିଯାଇଥିବା ଜୀବନଶୈଳୀର ବିଭିନ୍ନ ଘଟଣାକ୍ରମ। ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁ ଅଛି। ସେ ଗୋଟିଏ ସ୍ଥାନର ନାଁ। ପଞ୍ଜାବ ଅଞ୍ଚଳ ଓ ଗଙ୍ଗା ନଦୀ ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ପ୍ରତ୍ନତତ୍ତ୍ୱବିଦମାନେ ବିଶ୍ୱାସ କରନ୍ତି ଯେ ଇନାମ ଗାଁଠାରେ ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ଗଢ଼ି ଉଠିଥିଲା। ପାଞ୍ଚଟି କୋଠରୀ ଥିବା ଘରେ ସେମାନେ ବା ସେମାନଙ୍କର ଶାସକ ଗଣମାନେ ବାସ କରୁଥିଲେ, ଯେଉଁମାନେ ଉଚ୍ଚ ସମ୍ଭ୍ରାନ୍ତ ଶ୍ରେଣୀର ଶାସକ ଥିଲେ। ହରପ୍ପା ଭଳି ଶସ୍ୟାଗାର ମଧ୍ୟ ସେଠାରେ ଦେଖିବାକୁ ମିଳେ। ଲାଲ ଓ କଳା ରଙ୍ଗର ମାଟି ପାତ୍ର, ପଥର ନିର୍ମିତ ଅସ୍ତ୍ରଶସ୍ତ୍ର, ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତୀରମୁନ, ମାଳି, ପାଉଁଜି ଆଦି ତମ୍ବା ତିଆରି ଜିନିଷ ସେଠାରୁ ମିଳିଛି। ତା ଛଡ଼ା ମାଟିପାତ୍ର, ହାତୀଦାନ୍ତ ଓ ଶାମୁକା ମଧ୍ୟ, ଶାମୁକାରେ ତିଆରି ମାଳି ଓ ପୋଡ଼ା ଇଟାର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ମିଳିଛି। ଏଥିରୁ ଆମେ ଜାଣିଲେ ସେହି ସମୟରେ ତାମ୍ର ଜିନିଷ ତିଆରି ବ୍ୟବହାର କରାଯାଉଥିଲା। ଇନାମ ଗାଁ ଠାରୁ ମିଳିଥିବା ସମାଧିରୁ ପୁରୁଷମାନଙ୍କର ଅସ୍ଥି ବା ହାଡ଼ ମିଳିଛି। ମୃତ ଶରୀରର ମସ୍ତକକୁ ଉତ୍ତର ଦିଗକୁ ରଖି ସମାଧି ଦିଆଯାଉଥିଲା ଓ ଆଜି ମଧ୍ୟ ସେପରି ଦିଆଯାଉଛି। ଖାଦ୍ୟ ଓ ପାଣିପାତ୍ର ମୃତ ଶରୀର ନିକଟରେ ରଖାଯାଉଥିଲା। ଲୋକମାନଙ୍କର ବିଶ୍ୱାସ ଥିଲା ଯେ ମଲା ପରେ ଲୋକ ମଧ୍ୟ ତାକୁ ବ୍ୟବହାର କରେ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଉତ୍ପାଦନ କରୁଥିଲେ। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ ଓ ଘୁଷୁରୀ ଆଦି ପ୍ରାଣୀମାନଙ୍କର ଅସ୍ଥି ବା ହାଡ଼ ସେଠାରୁ ମିଳିଛି। କୁମ୍ଭୀର, କଇଁଚ, କଇଁଚ ଜାଣିଛ କେମିତି ଚାଲେ? କଙ୍କଡ଼ା, ମାଛ, ମାଂସ, ଗାଈ କ୍ଷୀର, ଜାମୁକୋଳି ଏବଂ ଖଜୁରୀ କୋଳି ଆଦି ସେମାନେ ଖାଉଥିଲେ। ଖ୍ରୀଷ୍ଟପୂର୍ବ 1800ରୁ 1200 ମଧ୍ୟରେ ବେବିଲନ ଠାରେ ହିଟାଇଟ୍ ନାମକ ଲୋକମାନେ, ତାଙ୍କ ଜାତି ହେଲା ହିଟାଇଟ୍ ସମ୍ପ୍ରଦାୟ, ହିଟାଇଟ୍ ନାମକ ଲୋକମାନେ ଲୁହାପଥର ବ୍ୟବହାର କରିଥିଲେ। ଖ୍ରୀଷ୍ଟପୂର୍ବ 1000 ବେଳକୁ ଭାରତର ଗାନ୍ଧାର ଉପତ୍ୟକାରେ ଏହାର ବ୍ୟବହାର ହୋଇଥିଲା। ପିଲାମାନେ, ସବୁଠୁ ବଡ଼ କଥା ହେଲା ଲୁହାର ଟାଙ୍ଗିଆ ବା କୁରାଢ଼ୀ ଯାହାକୁ ସେତେବେଳେ ବ୍ୟବହାର ହେଉଥିବାର ପ୍ରମାଣ ମଧ୍ୟ ମିଳେ। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି, ଜଣାପଡ଼ିନାହିଁ। ପାରସ୍ୟରୁ ସେମାନେ ଦଳ ଦଳ ହୋଇ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତରେ ପ୍ରବେଶ କରିଥିଲେ। ସେମାନେ ସଂସ୍କୃତ ଭାଷାରେ କଥା ହେଉଥିଲେ। ଆମର ଯେମିତି ଭାଷା, ଓଡ଼ିଆ ଭାଷାରେ ଆମେ କଥାବାର୍ତ୍ତା କରୁଛେ, ସେମାନେ ସେମିତି ସଂସ୍କୃତ ଭାଷାରେ କଥାବାର୍ତ୍ତା କରୁଥିଲେ। ସେମାନେ ସପ୍ତସିନ୍ଧୁ, ଯାହାକୁ କି ବ୍ରହ୍ମାବର୍ତ୍ତ ବୋଲି କୁହାଯାଏ, ସେହି ଅଞ୍ଚଳରେ ବସବାସ କରୁଥିଲେ। ସପ୍ତସିନ୍ଧୁ କହିଲେ ସାତଟି ନଦୀକୁ ବୁଝାଏ। ଯଦିଓ ସିନ୍ଧୁ ଅର୍ଥ ସମୁଦ୍ର, କିନ୍ତୁ ଏଠାରେ ସାତଟି ନଦୀକୁ ବୁଝାଏ। ସେଗୁଡ଼ିକ ହେଲା ସିନ୍ଧୁ ବା ବିତସ୍ତା ବା ଝେଲମ, ଚନ୍ଦ୍ରଭାଗା ବା ଚେନାବ, ଇରା ନଦୀ ବା ଇରାବତୀ ବା ରାବି, ବିପାଶା ବା ବେଆସ ଓ ଶତଦ୍ରୁ ବା ସତଲେଜ ନଦୀ। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରଗୁଡ଼ିକ ବିଭିନ୍ନ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ଥିଲା। ଏହାକୁ ଜନପଦ ଓ ଷଷ୍ଠ ଶତାବ୍ଦୀରେ ସୀମା ବୃଦ୍ଧି, ସେମାନେ ପ୍ରଥମେ ଜନପଦ କୁହାଯାଉଥିଲା, ଯେତେବେଳେ ସେମାନେ ସୀମା ବୃଦ୍ଧି କରି ସୀମା ସେମାନଙ୍କର ବଢ଼େଇଲେ, ତାକୁ ଜନପଦରୁ ମହାଜନପଦ ନାମରେ ନାମିତ ହେଲା। ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦର ସୂଚନା ମିଳେ। ଜନପଦ ଓ ମହାଜନପଦ ମଧ୍ୟରେ ପାର୍ଥକ୍ୟ ହେଲା ଯେ ଛୋଟ ରାଷ୍ଟ୍ରକୁ ଜନପଦ ଏବଂ ଯେତେବେଳେ ଛୋଟ ରାଷ୍ଟ୍ର ବଡ଼ ରାଷ୍ଟ୍ରରେ ପରିଣତ ହୁଏ, ତାକୁ ମହାଜନପଦ କୁହାଯାଏ। ତାର ସୀମା ଆକାର ବୃଦ୍ଧି ହୁଏ, ରାଜ୍ୟ ଜୟ ହୁଏ, ତେଣୁ ସେ ଧୀରେ ଧୀରେ ମହାଜନପଦରେ ପରିଣତ ହୁଏ। ସ୍ଥାନ ଅଳ୍ପ ଲୋକ ବାସ କରୁଥିବା ରାଷ୍ଟ୍ର ଜନପଦ, ବେଶୀ ଲୋକ ବାସ କରୁଥିବା ଓ ସୀମା ଅଧିକ ଥିବା ରାଷ୍ଟ୍ରକୁ ମହାଜନପଦ କୁହାଯାଉଥିଲା। କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଥିଲା ମହାଜନପଦ। ଏବେ ଯେମିତି ଦେଶ ଓ ମହାଦେଶ ଅଛି, ସେତେବେଳେ ସେପରି ଜନପଦ ଓ ମହାଜନପଦ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲେ। ସେମାନେ ଶକ୍ତିଶାଳୀ ସୈନ୍ୟ ବାହିନୀ ମଧ୍ୟ ଗଠନ କରି ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ଅତି ଆଡ଼ମ୍ବରରେ କରୁଥିଲେ। ତୁମେମାନେ ସବୁ ଜାଣ, ଯେମିତି ରାମାୟଣରେ, ମହାଭାରତରେ ଯେମିତି ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ନିଜର ଶକ୍ତି ବୃଦ୍ଧି କରିବା ପାଇଁ କରାଯାଏ, ସେମାନେ ମଧ୍ୟ ସେହି ସମୟରେ ଷଷ୍ଠ ଶତାବ୍ଦୀରେ ମହାଆଡ଼ମ୍ବରରେ କରୁଥିଲେ। ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନଗୁଚ୍ଛ ଦିଆଯାଇଛି, ସେଗୁଡ଼ିକ ନିଶ୍ଚିତ ଭାବରେ ତୁମେ ଘରେ କରିବ। ଧନ୍ୟବାଦ।